କହିପାରିବ, ମୁଁ ପୂର୍ବେ କଠୋର ତପସ୍ୟା ବଳରେ ବ୍ରହ୍ମାଙ୍କ ଠାରୁ 56 ଗଣ୍ଡା ଯୁଗକୁ ବର ପାଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ମୋର ନାମ ଶୁଣିବା ମାତ୍ରେ ସ୍ୱର୍ଗର 33 କୋଟି ଦେବତା ଅଛି ମୋର ପଦ ସେବା କରନ୍ତି। କିନ୍ତୁ ଗୋଟେ ଜଟାଧାରୀ ନିକଟରେ କାହିଁକି ନତମସ୍ତକ ହେଉଛି? ଏହାର କାରଣ କଣ?
ମହାରାଜ, ଏହାର ପ୍ରକୃତ କାରଣ ଆଜ୍ଞା ସୀତା।
ସୀତା?
ଆଜ୍ଞା। ମୋ ବଚନେ ଚାଲ ସୀତା ଫେରାଇଣ ଦେବ, ଜଟିଆ ଶ୍ରୀରାମ ପାଦେ ଶରଣ। ରାମ ଫେରିଯିବ, ରାମ ଫେରିଯିବ, ଧ୍ୱଂସ ମୁଖୁ ଲଙ୍କା ରକ୍ଷା ହେବ। ରାମ ଫେରିଯିବ, ରାମ।
ନଦେଇ ଫେରାଇ ଜନକ ନନ୍ଦନ ସୀତା। ଏ ହେଉଛି ମୋର ଅଟଳ ପ୍ରତିଜ୍ଞା। ସ୍ୱର୍ଗରୁ ଦେବୀ ଦେବ ଦାନବ ଗନ୍ଧର୍ବ, ସେ ଦାନବ ଗନ୍ଧର୍ବ। ପାଳ ସହିତ ବ୍ରହ୍ମା, ବିଷ୍ଣୁ, ଶିବ, ସେ ବ୍ରହ୍ମା, ବିଷ୍ଣୁ ଶିବ। ରାମଙ୍କୁ ସଙ୍ଗେ ହେଲି ସେଇ ଜଟାଧାରୀ, ସେହି ଜଟା ସଙ୍ଗେ ସଂଗ୍ରାମ କରୁଛେ ଆସୁଅସ୍ତ୍ର ଧରି, ଆସୁଅସ୍ତ୍ର। କାହାକୁ ଲଢ଼ାଇ ନଦିଆଇ ସୀତା, ମୋର ନାମ ଲଙ୍କେଶ୍ୱର ମନ୍ତ୍ରୀ ଜଗତ। ମୁଇଁ ତ୍ରିପୁର ବିଜୟୀ ନ ଜାଣେ ମତେ, ମୋର ଭଗ୍ନୀ ନାଚା କର୍ଣ୍ଣ କାଟିଛି କେ। ପାଇ ଯମରାଜା କରତେ ମାରି ତାକୁ କାମୁକ ଟଙ୍କାରେ ମୂଲ୍ୟ ଦେବି ମୋହି। ଜଳ ପୟାଜି କରିଅଛି ଯେହୁ, ମୋର ମାୟାକୁ ରାମ ଜାଣିବ। ଗଣ୍ଡା ଯୁଗକୁ ବର ମୁଁ ପାଇଛି, ଅନ୍ୟ ସେ ଦେବା ସୁବର୍ଣ୍ଣର ବୁଝି। ଅନ୍ତର ଗଣ୍ଡା କୁମାର ମୋର ତେର ଶତ ନାତି, ଯାର ନାମ ଶୁଣିଲେ କମ୍ପଇ। ନା ଚନ୍ଦ୍ରେଶ, ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା।
ଯୋଉଟା ଧରି ରାମ ଲକ୍ଷ୍ମଣ ଇନ୍ଦ୍ର ନାଗ ଫାଶରେ ମୃତ୍ୟୁବରଣ କରିଥିଲେ, ମୁଁ ଯେ କିଛି ସମ୍ବାଦ ପାଇପାରିଲି ନାହିଁ।
ଆଜ୍ଞା।
ତୁମେ ଯାଅ, ଯାଅ, ଦେଖି ଆସ।
ଆଜ୍ଞା, ସବୁ ଅନର୍ଥ ହେଇଗଲା ଆଜ୍ଞା, ଅନର୍ଥ ହେଇଗଲା।
ଇଏ କଣ ଜୟ ଧ୍ୱନି?
ଆଜ୍ଞା, ଜଟିଆ ରାବଣ ଆଜ୍ଞା, ଜଟିଆ ରାବଣ।
ଜଟିଆ ରାବଣ ଜୟ ଧ୍ୱନି। ଜଟା ଧରି ରାମ ଲକ୍ଷ୍ମଣ ଇନ୍ଦ୍ର ନାଗ ଫାଶରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ କିଏ ବଞ୍ଚାଇଲା?
ଆଜ୍ଞା, ବିନତାସୁର ତ ଗରୁଡ଼ ଆଜ୍ଞା ସେମାନଙ୍କୁ ନାଗ ଫାଶରୁ ମୁକ୍ତ କରିଛି ଆଜ୍ଞା।
ଚନ୍ଦ୍ରହାସ, ଯେତେ ମାୟା କରୁ, ଜଟାଧାରୀ ମୋର ମାୟାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଯାଉଛୁ। ଚନ୍ଦ୍ରହାସ, ମତେ ଆହୁରି ସୈନ୍ୟ ସଜା କରିବାକୁ ହେବ।
ଆଜ୍ଞା। ଆଜ୍ଞା।
ତୁମେ ଯାଅ, ମୋର ଭାଇ କୁମ୍ଭକର୍ଣ୍ଣର ନିଦ୍ରା ଭଙ୍ଗ କର। ମୁଁ ତାର ସତ୍ୟ।